ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ଜୁହାର। ମୁଇଁ ଚୁମନ ପ୍ରଧାନ ସ୍ୱାଗତ କରୁଛେଁ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ସାଧନାକେ। ତ ଆସୁନ୍ ଦେଖମା, ଏ କୃଷି ସାଧନା ଚ୍ୟାନେଲ୍ରେ ବହୁତ କିଛି ନୂଆ ନୂଆ ଭେରାଇଟିରେ ଚାଷବାସ ବାବଦରେ ଦିଆଯାଇଛେ ଆର୍ ଚାଷୀ ରିଲେଟିଭ୍ ଜିନିଷ ଯେତ୍କି ବି ଯାହା ବି ଅଛେ, ସବୁ କିଛି ଏଥିରେ ଦେଖାବା ଲାଗି ମୁଁ ଚେଷ୍ଟା କରୁଛୁ। ତ ଆସୁନ୍, ଆମର ଚ୍ୟାନେଲ୍ରେ ଯୋଡ଼ି ହଉନ୍ ଆଉ ଯେନ୍ମାନେ ବି ଲାଇକ୍ ନାଇଁ କରି ଲାଇକ୍ କରୁନ୍, ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରୁନ୍ ଆର୍ ଘଣ୍ଟି ବଟନ୍କେ ଦବେଇ ଦଉନ୍। ତ ଆସୁନ୍, ଆଜି ଦେଖମା ତରଭୁଜ ଚାଷ ବାବଦରେ। ତ ଆମେ ଆସିକିରି ଗୋଟେ ତରଭୁଜ ଚାଷୀ ଭାଇନେ ଭେଟ ପଡ଼ିଛୁ ଆଉ ସେ ଭାଇ କେମିତି କେମିତି ପ୍ରକାରେ ତରଭୁଜ ଚାଷ କରିଛନ୍, ସେ ଭାଇକେ ପଚାରିକିରି ବୁଝମା ଆର୍ ଦେଖମା। ତ ଯେନ୍ ଭାଇମାନେ ବି ନୂଆ, ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଦେଖମା ଆମେ ତରଭୁଜ ଚାଷ କେମିତି କରୁ। ତ ଏବେ ଆମେ ଆସିକିରି ପହଞ୍ଚି ପଡ଼ିଛୁ ସେ ଚାଷୀ ଭାଇର ପାଖରେ ଆର୍ ସେ ଚାଷୀ ଭାଇକେ ବୁଝିକିରି ପଚରାମା କେମିତି କେମିତି ସେ ତରଭୁଜ ଚାଷ କରିଛନ୍। ତ ଭାଇ, ପହଲା ତୁମର ପରିଚୟ ଟିକେ ଦିଅ ଆମର ଭିଉଅର୍ସ ମାନଙ୍କୁ।
ନମସ୍କାର, ମୋର ନାଁ ପଙ୍କଜ ପ୍ରଧାନ, ଗାଁ ଆମପଖାଲ, ଖଡ଼ଖଟିଆ ପଞ୍ଚାୟତ, ଜିଲ୍ଲା ବୌଦ୍ଧ।
ପଞ୍ଚାୟତ, ବହୁତ ହଁ। ତ ଭାଇ, ଇ ଯେନ୍ ଚାଷଟା କଲେ, ଏଟା କେନ୍ କେନ୍ ପ୍ରକାର କରିଛନ୍ ଯେ ଆମର ଭିଉଅର୍ସ ମାନଙ୍କୁ ଟିକେ ବତଉନ୍, ଯାହାଫଳରେ କି ଆପଣଙ୍କରନୁ ବି ବହୁତ ଲୋକ ଶିଖବାର୍ ଲାଗି ବି ଅଛନ୍। ଆପଣ ଯେନ୍ ପ୍ରକାର ଚାଷ କରିଛନ୍, ଲୋକ ବି ସେ ପ୍ରକାର କରବାର୍ ଲାଗି ଚେଷ୍ଟା କରିବେ। ତ କେମିତି କେମିତି ଚାଷ କରିଛନ୍ ଟିକେ ବତଉନ୍ ଆମର ଭିଉଅର୍ସ ମାନଙ୍କୁ।
ପହଲାରେ ଗାଡ଼ କୁଡ଼ିଛୁ।
ହଁ, ଗାଡ଼ ଯେନ୍ କୁଡ଼ିଲେ, ଏଟା କେତେ କେତେ ଫୁଟରେ ମିନିମମ୍ କୁଡ଼ିଛନ୍ ଏଇଟା ଗାଡ଼ଟା?
6 ଫୁଟରେ।
6 ଫୁଟରେ ଗାଡ଼ଟା କୁଡ଼ିଛନ୍।
ହଁ, ଏମିତି 6 ଫୁଟ, ଏମିତି 6।
ହଁ, 6 ଫୁଟ ବାଇ 6 ଫୁଟରେ ଗୋଟେ ଗୋଟେ ମନ୍ଦା ଯୋଗେଇଛନ୍।
ହଁ, ଆଉ ଡୁଢ଼ା 1.5 ଫୁଟ।
ହଁ, 1.5 ଫୁଟିଆ ଗାଡ଼ କରିକିରି ଗୋବର ଖତ ଦେଇଛନ୍।
ହଁ, ହଁ, ଗୋବର ଖତ ଦେଇକିରି ତାପରେ ସାର ଦେଇକିରି ମାଟି କାଚିକିରି ମଞ୍ଜି ରୁଇଛୁ।
ହଁ, ହଁ, ତ ଗୋଟେ ଗାଡ଼େ କେତେଟା ଲେଖାନ୍ ମଞ୍ଜି ରୁଇଛନ୍?
ତିନିଟା ମଞ୍ଜି ରୁଇଛୁ।
ତିନିଟା ମଞ୍ଜି ରୁଆ ହେଇଛେ ନାଇଁ ଆଜ୍ଞା? ମଞ୍ଜି ରୁଇଲା ପରେ ପାଣି?
ହଁ, ପାଣି ଟେକା ପାଣି ଦେଇଛୁ।
ଟେକା ପାଣି ଦେଇଦିଅ,
ଗଛ ଉଠିଗଲା ପରେ ତାପରେ ବଲେଇଛୁ।
ବଲେଇ ଦେଇଛନ୍ ନାଇଁ ଆଜ୍ଞା?
ହଁ,
ବଲେଇ ଦେଲା ପରେ କେତେ ଦିନ ପରେ ଗଛଟା ଏଇ ତାର ଭାଟବାର ପୋଜିସନ୍କେ ପଲେଇ ଆସୁଛେ?
ଗଛ 15 ଦିନ।
15 ଦିନ ପରେ ଏତକନ୍ ଭଟା ଭୁଟି କରିଦଉଛନ୍ ନାଇଁ ଆଜ୍ଞା?
ହଁ, ଭଟା କରିଦେଉଛୁ।
ତ ବହୁତ ବଢ଼ିଆ। 15 ଦିନ ପରେ ଭାଟି ଦେଲା ପରେ ଏତକନ୍
ସାର ଦେଇ ଦେଉଛୁ।
ସାର, ହଁ,
ସାର ଦେଲେ ପାଣି ଦେଲେ ଗଛ ହେଉଛି। ତାପରେ ଗଛ ହେଲେ ତାପରେ ମେଡ଼ିସିନ ଦେଉଛୁ।
ଗଛ ହେଇକିରି ମେଡ଼ିସିନ ଏଥିରେ କାଣା ରୋଗ ପୋକ କାଣା ଲାଗ୍ସି?
ଏଥିରେ ଗୋଟେ ଲାଲ ଲାଲ ଭଳିଆ ପୋକଟେ ଲାଗୁଛନ୍।
ଲାଲ ପୋକ ନାଇଁ ଆଜ୍ଞା?
ହଁ, ଲାଲ ପୋକ ଲାଗୁଛନ୍ ବେଶୀ।
ପତର ଖାଉଛି, ପତରକେ ପରଛା ଲଣ୍ଡା କରି ଖାଇ ଦଉଛି।
ହଁ, ପତରେ ଚରି ଦେଉଛି। ହଁ,
ତ ତାର୍ ଲାଗି କାଣା ମେଡ଼ିସିନ ମାରସନ୍ ଜାଣିଛନ୍ କାଁ?
ମେଡ଼ିସିନ ଏଇଟା ରୋଗର ମାରିଥିନୁ।
ରୋଗର ମାରିଥିଲ, ଯେନ୍ଟାକି ଆମର୍ ପତରର ଲାଗି ଜଉ ଜୁଆ ବି ନାଇଁ ଲାଗବେ ବୋଲି କେନ୍ତି ନାଇଁ?
ହଁ ହଁ ହଁ, ଯୋଉ ରୋଗର ମାରିଥିନୁ। ହଁ
ହଁ, ରୋଗର ମାରିଥିଲ। ତ ଫଲ୍ ବଢ଼ିଆ ଆସିଛେ ଆଉ ବହୁତ ବଢ଼ିଆ ବି ଫଲ୍ ଅଛେ ସବୁଆଡ଼େ।
ହଁ,
ତ ଏଇଟା କେତେ ଦିନ ପରେ ଫୁଲ ଆସିଛି?
ଫୁଲ ମାସେ।
ମାସେ ପରେ ଫୁଲ ଆସିଯାଉଛି।
ହଁ,
ତ କେନ୍ ବିହନ ଏଇଟା ଲଗେଇଥିଲେ, ଏଇଟା ଜାଣିଛନ୍, ମନେ ରଖିଛନ୍ କାଣ୍ଟି?
ବିହନରେ ମନେ।
ବିହନଟା ମନେ ନାଇଁ ରଖିନି।
ହଁ,
ମାସେ ବୋଇଲେ ମାସେ ପରେ ଫଲ୍ ଆସୁଛି ବୋଇଲେ ମିନିମମ୍ ଟୋଟାଲ୍ ଫଲ୍ ବିକବାର୍ ତକ୍ କେତେ ଦିନ ଲାଗିଯାଉଛି? ମିନିମମ୍ କେତେ ଦିନ ଆସିଯିବା ବୋଲି ଭାବୁଛନ୍?
4 ମାସ।
4 ମାସ ଲାଗିବ ନି?
ହଁ,
ହଁ, 4 ମାସ। ତ ଏବେ ଯେତ୍କି ବି ଏଇଟା ଚାଷ କରୁଛନ୍, ଏଇଟା କେତେ ଚାଷ ହେବା?
ଅଧା ଏକର।
ଅଧା ଏକର ଚାଷ ହେବା ନାଇଁ?
ହୁଁ ହୁଁ,
ବହୁତ ବଢ଼ିଆ। ତ ଏଇନା କିଏ କିଏ ଖଟସନ୍ ଆପଣଙ୍କର ଆସିକିରି?
ଆମେ ସବୁ ପରିବାର ଖର୍ଚ୍ଚ।
ପରିବାର ଯଦି ଛୁଆ ଫ୍ୟାମିଲି ସବୁ ଆସିକିରି ଇନେ ରହିକିରି ପୁରା ସେପାରେଟ୍।
ହଁ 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 ହଁ,
ବହୁତ ବଢ଼ିଆ। ତ କେତେ ଯା ଏଇଟା ହେବା ବୋଲିକିରି ଅନୁମାନ କରୁଛନ୍?
ଲାଖେ ହେବା ବୋଲେ କରୁଛୁ।
ଲାଖେ ଖଣ୍ଡେ ହେବା ବୋଲି, ଅଧା ଏକର ନାଇଁ?
ହୁଁ ହଁ,
ଅଧା ଏକରରେ ଲାଖେ ଖଣ୍ଡେ ହେବା ବୋଲି ଆଶା ଅଛେ।
ହଁ, ଆଚ୍ଛା ଆଚ୍ଛା।
ବହୁତ ବଢ଼ିଆ। ବୋଲେ ଆଉ ଗୋଟେ କଥା ମୁଁ ପଚରାମି ଯେ ଇ ଯେନ୍ ତରଭୁଜ ଚାଷଟା କଲେ, ଇ ଜାଗାରେ ସରକାରୀ ସହାୟତା କାଣା କାଣା ପାଇଛନ୍?
ହୁଁ ହଁ, ସରକାରୀ ସହାୟତା ବୋଲେ କିଛି ଇନେ କିଛି ନାଇଁ ପାଇ।
ସରକାର କିଛି ବି ସୁବିଧା ନାଇଁ
କିଛି ନାଇଁ ପାଇ। ନାଇଁ, ଯାହା କରିଛୁ ହାତେ କରିଛୁ।
ଯେନ୍ଟା ବି ନାଇଁ। ମୁଇଁ ଦେଖୁଛେଁ ଯେନ୍ଟାକି ଆମ ରାଜ୍ୟ ସରକାର ଏତେ ଏତେ ପରିମାଣରେ ଯୋଜନା ମାନେ ତିଆରି କରିଛନ୍ ଚାଷୀ ଭାଇମାନଙ୍କର ଲାଗି, କିନ୍ତୁ କୌଣସି ଚାଷୀ ଭାଇ ପାଖରେ ଏକ ଗୁଟ ବି ଯୋଜନା ପହଞ୍ଚିବାର ଚାନ୍ସ ନାହିଁ।
ହଁ ହଁ,
ସବୁ କାଗଜ କଲମରେ ସବୁ ପହଞ୍ଚି ଯାଇଛେ, କିନ୍ତୁ ଚାଷୀ ଭାଇମାନଙ୍କର ପାଖେ ଗୋଟେ ବି ଯୋଜନା ପହଞ୍ଚିବାର ନାହିଁ। ତ ଏତ୍କି ମୋର୍ କହି ରଖୁଛେଁ ଯେ ସେ କୃଷି ଅଫିସରମାନଙ୍କୁ ଯେ ସେ ସାର୍ମାନେ ଆସିକିରି ଚାଷୀ ଭାଇମାନଙ୍କର ନେ ଭେଟ ପଡ଼ୁନ୍। ଆର୍ ଗୋଟେ ଚାଷୀଟେ ଏତେ ପରିଶ୍ରମ କରୁଛେ, ଯଦି ବି ଆମର ରାଜ୍ୟ ସରକାର ଏତେ ଏତେ ଜିନିଷ ଦଉଛନ୍ ଚାଷୀ ଭାଇମାନଙ୍କୁ, ଏତେ ଏତେ ସୁବିଧା କରୁଛନ୍, ତ ଗୋଟେ ଚାଷୀ ଭାଇ କାଁ ହେଲା ଯେ ନାଇଁ ପାଇବା? ତ ଯଦି ବି ସେ ଯୋଜନା ଏତେ ଅଛେ, ସେ ଯୋଜନାଟା ଯାଉଛି କେନ୍ ଆଡ଼େ? ଚାଷୀ ଭାଇ ତ ନାଇଁ ପାଇବାର୍। ଯେନ୍ ଚାଷୀ ଭାଇକି ମୁଇଁ ପଚରାଲେ, ଚାଷୀ ଭାଇମାନେ କହୁଛନ୍ ସରକାରୀ ସୁବିଧା କିଛି ନାଇଁ। ତ ଯାଉଛି କେନ୍ ଆଡ଼େ? ଏତେ ତ ଯୋଜନା ହେଉଛି, ସେ ଯୋଜନା ଯାଉଛି କେନ୍ ଆଡ଼େ? ତ ଏତ୍କି ମୋର ନିବେଦନ ସେ କୃଷି ଅଫିସର ସାର୍ମାନଙ୍କୁ, ଆସିକିରି ଚାଷୀ ଭାଇମାନଙ୍କର ଭେଟ ପଡ଼ୁନ୍ ଆଉ ସେମାନଙ୍କୁ କିଛି ହେଲ୍ପ କରୁନ୍। ଠିକ୍ ଅଛେ, ତ ଆମେ ଆସୁନ୍ ଏବେ ଟିକେ ଆପଣଙ୍କର ଚାଷ ବାବଦରେ ଭିତରକେ ଟିକେ ଦେଖମା, କେନ୍ତା କେନ୍ତା ଫଲିଛେ ତରଭୁଜ ଟିକେ ଦେଖମା। ତ କ୍ୟାମେରାମ୍ୟାନ୍ ଭାଇକେ ମୁଇଁ କହିମି, ସବୁ ତରଭୁଜ ଟିକେ ଦେଖୁନ୍, କେନ୍ କେନ୍ ପ୍ରକାର ଫଲିଛେ।
ଦେଖାମା।
କ୍ୟାମେରାମ୍ୟାନ୍ ଭାଇ ପାଖକେ ଆସୁନ୍ ଆଉ ଦେଖୁନ୍ ତରଭୁଜର ସାଇଜ୍। ଏଇଟା କେତେ କେଜି ଆସିଯିବା ଭାଇ ଏଇଟା ମିନିମମ୍?
6 କେଜି।
6 କେଜି। 6 କେଜି ବୋଇଲେ ବହୁତ ବଢ଼ିଆ। ତ ଏବେ ରେଟ୍ କାଣା ଅଛି ତରଭୁଜର?
ରେଟ୍ 10-12 ଟଙ୍କା ଅଛି।
କିଲୋ 10-12 ଟଙ୍କା, 6 କେଜି କି 60 ଟଙ୍କା। ଠିକ୍ ଅଛି। ତ ଦେଖୁନ୍ କେନ୍ ପ୍ରକାର ତରଭୁଜ ମାନେ ଆସିଛେ, ମିନିମମ୍ 7 କେଜି, 6 କେଜି ଏ ପ୍ରକାର ଆସବା। ତ କ୍ୟାମେରାମ୍ୟାନ୍ ଭାଇ ଟିକେ ଆସୁନ୍, ଦେଖୁନ୍ କେନ୍ ପ୍ରକାର ତରଭୁଜ ଯେ ମିନିମମ୍ 8-9 କେଜି ଆସିଯିବା। ଇ ପ୍ରକାର ଯଦି ତରଭୁଜ ଫଲବା, ତାହେଲେ ଆମର ଚାଷୀ ଭାଇମାନେ ନିହାତି କିଛି ନା କିଛି ଆଗକେ ବଢ଼ି ପାରବେ ଆଉ ଦୁଇ ପଇସା ରୋଜଗାର କରିପାରବେ। ଠିକ୍ ଅଛେ, ଚାଲୁନ୍ ଆଗକେ ଆଉ ଟିକେ ଦେଖୁନ୍। ଏଟା ଆମ୍ବ ବଗିଚା ଭିତରେ ଚାଷଟା ହେଇଛେ ନାଇଁ ଆଜ୍ଞା? ଗୋଟେ ମାନେ ଗୋଟେ ଜାଗାରେ ଦୁଇଟା ଚାଷ ହେଇଛେ, ବହୁତ ବଢ଼ିଆ। ଆମ୍ବ ଗଛ ବି ଖତ ସାର ପାଇଲା, ପାଣି ପାଇଲା, ଇଆଡ଼େ ତରଭୁଜ ବି ହେଲା, ବହୁତ ବଢ଼ିଆ କାମ। ଦେଖୁନ୍ କେନ୍ ପ୍ରକାର ଫଲିଛେ। ତ ଦେଖୁନ୍ ସାର୍, 15-17 କେଜି ଆସିଯିବା ଆଉ।
କଲୁ କା 20 କେଜି କହିମା ନହେଲେ।
କାଇଯିବ।
ଟାର୍ଗେଟ୍ ହେଇଗଲା।
ନାଇଁ, ଏଇଟା। ତ ଦେଖୁନ୍ କେନ୍ ପ୍ରକାର ତରଭୁଜ ଫଲିଛେ। ତ ଭାଇ, ତରଭୁଜଟା ଦେଖୁନ୍ କେଡ଼େ ସାଇଜ୍ ହେବା ଯେ।
ମିନିମମ୍।
ମିନିମମ୍ କେତେ ଏଇଟା ଆସିଯିବା ଏଇଟା?
12-15 ଭିତରେ ଆସିବା।
12-15, ମୋତେ 20 ଭଳିଆ ଲାଗୁଥିଲା। 12-15 ନିହାତି ହେବାନି?
ହଁ।
ବହୁତ ବଢ଼ିଆ। ଏନ୍ତା ଯଦି ତରଭୁଜ ଫଲବା, ନିହାତି ଚାଷୀ ଡେଭଲପ୍ କରବା। ବହୁତ ବଢ଼ିଆ। ତ ମୁଁ ଚାଷୀ ଭାଇମାନଙ୍କୁ କହି ରଖ୍ମି ଯେ ପଙ୍କଜ ଭାଇ ଲେଖେନ୍ କିଛି ଚାଷ କରୁନ୍ ଆଉ ଯାହାଫଳରେ କି ବହୁତ କିଛି ଆଗକେ ବଢ଼ି ପାରବେ। ତ ଠିକ୍ ଅଛେ।
ଗୋଟେ ଫଟୋ ଦେଖାଅ, କଲର୍ ଦେଖାଅ ରେ।
ଭାଇମାନଙ୍କୁ।
ଗୋଟେ ଫଟୋ କଲର୍ ଦେଖାଅ।
ତରଭୁଜ ଭାଇର ବି ବଢ଼ିଆ କଲର୍ ଆସିଗଲାନ, ପ୍ରକାର କଲର୍ ଅଛେ, ବହୁତ ବଢ଼ିଆ। ତରଭୁଜର ସାଇଜ୍ ବି ବଢ଼ିଆ ଅଛେ ଆଉ ଟେଷ୍ଟ କେନ୍ତା ଲାଗୁଛେ, ଆମେ ଟିକେ ଟେଷ୍ଟ କରିକି ଦେଖମା। ମସ୍ତ ଅଛେ। ତ ଧର ଭାଇ, ମୁଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ ମୋର୍ ଯେ ପଙ୍କଜ ଭାଇ ଲେଖେନ୍ ଚାଷ କରୁନ୍ ଆଉ କିଛି ଆପଣଙ୍କର ଫ୍ୟାମିଲିକେ ଭଲସେ ପୋଷିକି ରହୁନ୍। କାହିଁକି ବୋଲେ ଚାଷ କଲେ କି ଭୁକେ ନାଇଁ ମରେ। ତ ଏତ୍କି କହିକିରି ମୁଇଁ ମୋର୍ ନେକ୍ସଟ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଯେନ୍ ଭାଇମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଜୁହାର।